ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger boy Jitu official YouTube channel. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ବହୁତ ଦିନ ହେଇଗଲାଣି ଆମ ଚ୍ୟାନେଲରେ ମାନେ ବହୁତ ଲେଟ୍ରେ ଭିଡ଼ିଓ ପଡ଼ୁଛି। ଆଉ ତା କାରଣ କ'ଣ ଆପଣମାନଙ୍କୁ ମୁଁ କହିଦେଉଛି ଯେ ମାନେ ଏତେ ବ୍ୟସ୍ତ ରହୁଛି ଯେ ଭିଡ଼ିଓ ଏଡ଼ିଟିଂ କରିବାକୁ ସମୟ ହେଉନି, ତ ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରୁନି। ଆଉ ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ ଯେ ଖଣ୍ଡଗିରି ଆଉ ଉଦୟଗିରି ଆଉ ଇସ୍କନ ଯାଇଥିଲୁ। ତ ଏଇ ତିନିଟାକ ବ୍ଲଗ୍ ମୁଁ ଭାଗ ଭାଗ କରିକି ଛାଡ଼ି ଦେଇଛି, ଆପଣମାନେ ଦେଖିସାରିଥିବେ। ତ କହିବାର କାରଣ ଏଇଟା ହେଲା କି ନା ମାନେ ସେଇଟା ଥିଲା ଆମର ରଜ ଶେଷ ରଜର ପୂର୍ବ ରଜଟା ଥିଲା, ମାନେ ଆମର 17 ତାରିଖ ଦିନ କି 16 ତାରିଖ, 16 ତାରିଖ ଥିଲା। 14, 15, 16, 17 ଥିଲା ରଜ। ସେ ଯେଉଁ ଉଦୟଗିରି ଖଣ୍ଡଗିରି ଯାଇଥିଲି ମୁଁ 16 ତାରିଖ ଦିନ, ତ ସେଇଦିନର ହିଁ ବ୍ଲଗ୍ଟା ଥିଲା। ଆଉ ସେଇଦିନ ହିଁ ମାନେ ସେ ଭିଡ଼ିଓଟା ବନେଇଥିଲି। ତାପରଠୁ ଆଉ କୌଣସି ଭିଡ଼ିଓ ବନା ହେଇନାହିଁ। ଆଜି ଆସିକି ହେଇଗଲାଣି, ସେଇଟା ଥିଲା ଜୁନ୍ 16 ଥିଲା, ଆଉ ଆଜି ଆସିକି ହେଇଗଲାଣି ଜୁଲାଇ 5, ମାନେ ଆଜି ବାହୁଡ଼ା, ଠାକୁରଙ୍କର ଆଜି ବାହୁଡ଼ା ଅଛି। ତ ଏତେ ଦିନ ଭିତରେ ମୁଁ କୌଣସି ବ୍ଲଗ୍ ବନେଇ ନାହିଁ, ଆଉ ସମୟ ହେଉନାହିଁ, ତ ସେଥିପାଇଁ ବନେଇ ନାହିଁ। ତ ଏଇଟା ହେଲା କାରଣ। ଆଉ ଆଗୁ ଆଗୁ ବ୍ଲଗ୍ ଆସିବ। ତ ସେ ଭିତରେ ଗୋଟେ ଭଲ ଜିନିଷ ହେଇଯାଇଛି ଯେ ଆପଣ ଜାଣିଥିବେ ଯେ ଏଇଟା ଆଷାଢ଼ ମାସ ସରିଲା, ଆଷାଢ଼ ପରେ କେଉଁ ମାସ ଆସିବ? ତ ଶ୍ରାବଣ ମାସ ହିଁ ଆସିବ। ତ ଅଲରେଡ଼ି ଆମର ଭୋଲା ବାବାଙ୍କର ମାସ ସେଇଟା। ତ ସବୁ ମାନେ ଭୋଳା ବାବାଙ୍କର ମାନେ ମହାଦେବଙ୍କର ଭକ୍ତମାନେ ହିଁ ସମସ୍ତେ ଯିବେ ପାଣି ଭାର ପାଇଁ। ଆଉ ସେଇ ଟାଇମ୍ରେ ଆମର ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଏ। ମୁଁ ଅଲରେଡ଼ି ଆମ ବାରିପଟେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଆମର ଦେଖିପାରୁଥିବେ ବିଲରେ ଟୋଟାଲ୍ ମାନେ ଦେଖିପାରୁଥିବେ ପୁରାପୁରି ଆମର ପଡ଼ିଯାଇଛି ତଳି, ଆଉ ଆକୁ ଛୋଟ ଛୋଟ ଗଛ ହେଇଛି। ଆଉ ବହୁତ ଶୀଘ୍ର ବର୍ଷା ଫର୍ଷା ଟିକେ ଏବେ ହେବାରୁ ପାଣି ଟିକେ ଅଛି, ନହେଲେ ପାଣି ନଥିଲା ବିଲରେ। ଆଉ ଦେଖିପାରୁଥିବେ ତଳି ଗଛ ଟିକେ ଅଳ୍ପ ଅଳ୍ପ ଏତିକି ହେଇଛି। ଆଉ ଇଏ ହେଇଗଲା ପରେ ତ ତଳି ମରା ହେବ, ତଳି ମରା ହେଇସାରିଲା ପରେ ନେଇକି ରୁଆ ହେବ ବିଲମାନଙ୍କରେ। ତାପରେ ଚାଷ ମାନେ ଚାଷ କାର୍ଯ୍ୟ ଆଗକୁ ଆହୁରି ଆହୁରି ଆରମ୍ଭ ହେଇଗଲା। ମାନେ ଗୋଟେ କୃଷକ ସଦାବେଳେ କ'ଣ ବିଲରେ କାମ କରିଥାଏ, ତ ତାକୁ କେତେବେଳେ ହେଲେ ଇଏ ରେଷ୍ଟ ମିଳେ ନାହିଁ ବା ବିଶ୍ରାମ ମିଳେ ନାହିଁ। ତ ପୁଣି ଥରେ ତା'ର ଆରମ୍ଭ ହେଇଗଲାଣି କାମ, ପୁଣି ଷ୍ଟାର୍ଟ ହେଇଗଲାଣି। ତ ପୁଣି ଲାଗିବା। ଆଉ ଚାଷ କରିବନି ତ ଖାଇବ କ'ଣ? ସେଇ କଥା, ସେଇଟା ବି ଗୋଟେ କଥା। ତ ସେଥିପାଇଁ ଆଉ କ'ଣ ଚାଷ କାର୍ଯ୍ୟ ଆରମ୍ଭ ହେଇଯିବ। ଆଉ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହୁଛି ଯେ ଏଇ ଯେଉଁ ଶ୍ରାବଣ ମାସଟା ନା ମୋର ବହୁତ ଫେଭରେଟ୍ ମାସ, କାହିଁକିନା ଏଇ ମାସରେ ବର୍ଷା ହୁଏ ତ ସତ, କିନ୍ତୁ ଚାରିଆଡ଼େ ଭାରି ନିର୍ମଳ ଦେଖାଯାଏ, ସଫାସୁତୁରା ଦେଖାଯାଏ। ଆଉ ଦେଖିବା ଚାରିଆଡ଼େ ପୁରା ସବୁଜ ସବୁଜ ଦେଖାଯାଉଛି। ତ ସେଥିପାଇଁ ମୋତେ ବହୁତ ହି ଭଲ ଲାଗୁଛି ଏମିତିଆ ସବୁ ଏ ଜିନିଷ ଦେଖିବାକୁ। ଆଉ କ'ଣ କହିବି? ଆଉ ହଁ, ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଭିଡ଼ିଓ ଏମିତି ବନେଇ ହେଉନି, ତ ବନେଇବାକୁ ଚେଷ୍ଟା କରିବି ଏଥରକ, ଭାବୁଛି ଡେଲି ଆସିବ ବୋଲି। ଆଉ ହଁ, ଆଉ ଆଗ ଭଳିଆ ଭ୍ୟୁଜ୍ ମଧ୍ୟ ଆସୁନି, ତ ସେଥିପାଇଁ ଗୋଟେ ଇଣ୍ଟରେଷ୍ଟ ଭାଙ୍ଗି ଯାଉଛି, ଗୋଟେ ଆଗ୍ରହ ଶକ୍ତି କମିଯାଉଛି। ତ ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ତ ଆପଣମାନେ ଚାହିଁଲେ ମୋ ଆଗ୍ରହ ଶକ୍ତିଟା ବଢ଼େଇ ପାରିବେ ବା ଇଣ୍ଟରେଷ୍ଟ ବଢ଼େଇ ପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ କି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ, ଏବଂ ଭିଡ଼ିଓଟି କେମିତି ଲାଗୁଛି ଆଉ କେଉଁଠି ଡେଭଲପମେଣ୍ଟ ହେବା ଆବଶ୍ୟକ ସେ କଥାଟା ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଓକେ, ଆଉ ହଁ ସାଙ୍ଗମାନେ, ଆମର ଗୋଟେ କମେଡ଼ି ଚ୍ୟାନେଲ୍ ଅଛି। ଯଦି ଆପଣ ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେସ୍କ୍ରିପ୍ସନ୍ରେ ସେ କମେଡ଼ି ଚ୍ୟାନେଲ୍ର ଲିଙ୍କଟା ମିଳିଯିବ। ମୋର ସବୁ ସାନ ସାନ ଭଉଣୀମାନଙ୍କୁ ନେଇକି, ଭାଇମାନଙ୍କୁ ନେଇକି ସେ ଭିଡ଼ିଓଟା ବନା ହେଉଛି, କମେଡ଼ି ଭିଡ଼ିଓ। ତ ସେ ଚ୍ୟାନେଲଟାକୁ ଆପଣ ଦେଖିବେ, ଯଦି ଭଲ ଲାଗିବ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ବାଧ୍ୟ ନାହିଁ ଆପଣଙ୍କୁ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓ ପସନ୍ଦ ହେଲା ତ ସବସ୍କ୍ରାଇବ୍ କରିଦେବେ, ତ ଦେଖିଦିଅନ୍ତୁ। ଓକେ, ଆଉ ଆଗକୁ କ'ଣ ହେଉଛି, ମୁଁ ତ ସବୁଦିନ ଏମିତି ହେବନି, ତ ଯେଉଁଦିନ ଯେଉଁଦିନ ପ୍ରାୟ ପାଇବି ବ୍ଲଗ୍ ବନେଇକି ଆପଣଙ୍କୁ କିଛି ନା କିଛି ଦେଖେଇଦେବି। ଓକେ, ଆଉ କ'ଣ କହିବି ସାଙ୍ଗମାନେ, ମାନେ ଗତ ଦିନ ଭିତରେ ଆପଣମାନେ ତ ଶୁଣୁଥିବେ ଯେ ବହୁତ ସାରା ଜିନିଷ ଘଟୁଛି ଆମ ଭାରତରେ। ଯେଉଁଠି ନା ଯେଉଁଠି କିଛି ନା କିଛି ଗୋଟେ ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣା ବହୁତ ସାରା ଲୋକ କ୍ଷୟକ୍ଷତି ଘଟୁଛି। ଏଇଟା ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଜାଣିପାରୁଥିବେ। ଆଉ ଏଇ ଭିତରେ ଏଇ ଯେତିକି ଦିନ ଭିତରେ ମୁଁ ଭିଡ଼ିଓ ବନେଇନି ନା, ସେଇ ଦିନ ଭିତରେ ବହୁତ ସାରା ଘଟଣା ଘଟି ସାରିଛି, ଯାହା ମାନେ କହିହେବ ନାହିଁ। ଆଉ ସେସବୁକୁ ସେୟାର କରିବା ପାଇଁ ମୁଁ ମାନେ ଯେତେ ଚେଷ୍ଟା କଲେ ବି କରିପାରୁନାହିଁ, କାରଣ ତାହା ସେୟାର କରିପାରିବି ନାହିଁ, କାହିଁକିନା ସେଇଟା ଏମିତି କିଛି ଅକୁହା କଥା ଯାହା କହିହେବ ନାହିଁ, ଆଉ କହିଲେ ବି ଆପଣମାନେ ବୁଝିପାରିବେ ନାହିଁ। ତ ସେଥିପାଇଁ ମୁଁ ଏ କଥାକୁ କେବେ ହେଲେ କହୁନାହିଁ। ତ ବାସ୍ ଆପଣ ବ୍ଲଗ୍ରେ ଦେଖୁଥିବେ ଯେ ମୋର ଗୋଟିଏ ପଟ ସାଇଡ଼୍, ତ ସଦାବେଳେ ମୁଁ ହାପିରେ ଥିବାର ଆପଣ ଦେଖୁଥିବେ, ତ ଦୁଃଖ ପଟ ସାଇଡ଼୍ଟା କେତେବେଳେ ଆପଣ ଦେଖିପାରିବେ ନାହିଁ। ତ ସେଇଟା ବି ମୁଁ ଦେଖିବାକୁ ଚାହେଁନି, କାରଣ ମୋର ପରିବାରକୁ ସଦାବେଳେ ମୁଁ ଖୁସିରେ ଦେଖିବାକୁ ଚାହେଁ। ତ ସେଥିପାଇଁ ଦୁଃଖ କରିକି ଲାଭ ବା କ'ଣ? କାହାକୁ ଯଦି ଖୁସି ଦେଇପାରୁନେ, ତ ତାଙ୍କୁ ଦୁଃଖ ଦେଇକି ଲାଭଟା କ'ଣ? ତ ସେଥିପାଇଁ ମୁଁ ଏଇ ଜିନିଷ କିଛି ସେୟାର କରୁନି। ଯାହା ହେଇଛି ଏବଂ ଯାହା ଘଟୁଛି, ସେସବୁ ଠାକୁରଙ୍କର ଇଚ୍ଛା ଥିବ, ସେସବୁ ଠାକୁରଙ୍କର ଇଚ୍ଛା ଥିବ। ତ ସିଏ ହିଁ ଯଦି କିଛି ଦୁଃଖ ଦେଉଛନ୍ତି, କିଛି କଷ୍ଟ ଦେଉଛନ୍ତି, ତ କିଛି ଶିଖିବା ପାଇଁ ହିଁ ଦେଉଛନ୍ତି। ଆଉ ଯଦି କିଛି ଖୁସି ଦେଉଛନ୍ତି, ତ ସେଥିରୁ ବି କିଛି ଶିଖିବା ପାଇଁ ଦେଉଛନ୍ତି। ତ ଦୁଃଖ ନ କରି ଆଗକୁ ଚାଲିଯିବାଟା ହିଁ ବେଟର୍, କାହିଁକି ନା ଜଳ ଉପରୁ ଢାଳିଲେ ହିଁ ତଳକୁ ଯାଇଥାଏ କିମ୍ବା ସେ ଓଲଟା ଉପରକୁ ଯାଏ ନାହିଁ। ତେଣୁ ଯାହା ଘଟିଛି ତାକୁ ଇଗ୍ନୋର କରନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ। ତ ମୁଁ ସେୟା ହିଁ କରୁଛି। ଯାହା ଘଟିଛି ତାକୁ ଭୁଲିଯାଅ ଆଉ ଯାହା ଆଗକୁ ଘଟୁଛି ଘଟିବାକୁ ଦିଅ, କିଛି ନୂଆ ସୁରୁ କର। ଏମିତି କହିବାର ମାନେ କିଛି ନାହିଁ, ମାନେ ସେମିତି କିଛି ଘଟିଛି, ତ ସେଥିପାଇଁ ମୁଁ ଏ କଥାଟା କହିଲି। ତ ଯଦି ବି କିଛି ଭୁଲ କହିଥିବି, ତ କ୍ଷମା କରିଦେବେ ମୋ ଫ୍ୟାମିଲି। ତ ଚାଲନ୍ତୁ, ଆଉ କିଛି ଆପଣଙ୍କୁ ସେୟାର କରିବା। ଓକେ, ଆଉ ହଁ, ଯଦି ବି କିଛି ଜିନିଷ ମୁଁ ଆପଣଙ୍କୁ ସେୟାର କରିବି, ଯେତେବେଳେ ମୁଁ ନିଜ ଭିତରୁ ଇଚ୍ଛା ହେବ କି ମୁଁ ଏ ଜିନିଷଟା ସେୟାର କରିବା ପାଇଁ ଉପଯୁକ୍ତ, କି ଏ ଜିନିଷଟା ସେୟାର କଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ, ତ ସେତେବେଳେ ମୁଁ ଆପଣମାନଙ୍କୁ ସେୟାର କରିବି ନିଶ୍ଚିନ୍ତ ଭାବରେ। ଓକେ।